ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଯେ ଏଇ ଗାଈକୁ ଆମେ କେଉଁଠୁ ଆଣିଥିଲୁ ଆଉ କେତେ ଟଙ୍କାରେ ଆଣିଥିଲୁ, ଆଉ ଏ ଆମକୁ ଏଇ ବର୍ଷ ସାରା କେତେ ଲାଭ ଦେଇଛି, ଆଉ ଆମେ ୟାକୁ କ'ଣ ପାଇଁ ଆଣିଥିଲୁ, ସେଇଟା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଆଉ ଆପଣମାନେ ଦେଖିପାରୁଥିବେ, ଏ ବହୁତ ଶାନ୍ତ। ନହେଲେ ଶାନ୍ତ ନଥିଲା ମୁଁ କ'ଣ ଏତେ ପାଖରେ ଯାଇକିନା ଠିଆ ହେଇପାରିଥାନ୍ତି? ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଆମକୁ ଏଇ ବର୍ଷ ସାରା କେତେ ଲାଭ ଦେଇଛି, କେତେ କ୍ଷତି ହେଇଛି ଆମର, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବି। ଆଉ ଚାଲନ୍ତୁ, ଏଇ ଗାଈକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଗାଈକୁ ବି ଆମେ କେଉଁଠୁ ଆଣିଥିଲୁ, କେତେ ଟଙ୍କାରେ ଆଣିଥିଲୁ, ଆଉ ଇଏ ଆମକୁ ଏଇ ବର୍ଷ ସାରା କେତେ ଲାଭ, କେତେ କ୍ଷତି, ଏମିତି ଏମିତି ଯାହା ସବୁ ଅଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ଜଣାଇବି। ଆଉ ଆପଣମାନେ ଦେଖୁଥିବେ, ଏଇ ଗାଈ ବି ଆମର ବହୁତ ଶାନ୍ତ, କିନ୍ତୁ ତା ଏତେ ଶାନ୍ତ ନୁହେଁ। ମୋ ଯୋଗୁଁ ତା ବାହାରକୁ ଯିବାକୁ ମୋତେ ଟିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ମୁଁ ଆଉ ଆପଣମାନଙ୍କୁ ବି ବହୁତ ଥର କହିଥିଲି ଯେ ଗାଈମାନଙ୍କର କେଉଁଠୁ କେମିତି ଆଣିଛୁ କହିବି, କିନ୍ତୁ କହିପାରିନଥିଲି। କ'ଣ ପାଇଁ ନା ଆମେ ଗାଈ ଆମର ଗାଈ ଥିଲେ ଆମେ ନଥାଉ, ଗାଈ ମାନେ ଆମେ ଥିଲେ ଗାଈ ନଥାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିନଥିଲି। ଆଉ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି କେଉଁ ଗାଈ କେତେ ଟଙ୍କାରେ ଆଣିଥିଲୁ ଆଉ କେମିତି ଆମକୁ ଏଇ ବର୍ଷ ଲାଭ ହେଇଥିଲା, କେତେ କ୍ଷତି ହେଇଥିଲା, ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଭିଡ଼ିଓ ଟିକେ ଏବେ ଗଠନ କରି ଚାଲ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଅଧାରୁ ବି ସ୍କିପ୍ କରୁଛନ୍ତି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ ଭିଡ଼ିଓ ମାଧ୍ୟମରେ କ'ଣ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। ଆଉ ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଚାଲ, ଏବେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଏମିତିରେ ବି ସନ୍ଧ୍ୟା ହେଇ ଆସିଲାଣି। ଆସ, ଆପଣମାନେ ଦେଖିପାରୁଥିବେ, ମୋର ଦୁଇ ସାଇଡ଼ରେ ଦୁଇଟି ଗାଈ ଅଛନ୍ତି। ଆଉ ଏମାନେ ଗୋଟିଏ ଜାଗାରୁ ଆସିଥିଲେ, ଝାଡ଼ଖଣ୍ଡରୁ। ଆମେ ଏମାନଙ୍କୁ ଆଣିଥିଲୁ ଗୋପାଳନ ଯୋଜନାରେ। ଆଉ ଏମାନେ ଟୋଟାଲି ଆମର ପଡ଼ିଯାଇଥିଲେ 70,000। ୟା ସାଙ୍ଗେ ଆସିଥିଲା, ୟା ସାଙ୍ଗରେ ବି ଯେଉଁ ଛୁଆଟି ଆସିଥିଲା, ତା ଛୁଆ ତ ନଷ୍ଟ ହେଇଯାଇଥିଲା। ଆପଣମାନଙ୍କୁ ମୁଁ କହିଥିଲି, ବହୁତ ଥର ବି କହିଛି ଭିଡ଼ିଓ ମାଧ୍ୟମରେ, ୟା ଛୁଆଟି ନଷ୍ଟ ହେଇଯାଇଥିଲା। ଆଉ ୟା ଛୁଆ ଅଛି, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ ୟା ଛୁଆକୁ। ଆଉ ଏଇ ବର୍ଷ ଆମର ମାନେ ଯେହେତୁ ଆମେ କ୍ଷୀର ଟିକେ, ଯେହେତୁ ଆମେ ଫାଷ୍ଟ ମାର୍କେଟକୁ ଆମେ ଆସିଥିଲୁ, ସେଥିପାଇଁ କ୍ଷୀର ଏତେ ଭଲ ସେଲ୍ କରିପାରିଲୁନି। ଆମର ଲାଭ ହେଲା, କ୍ଷତି ହେଲା, ମାନେ ଦୁଇଟା ଯାକ ଆମର ମିଶେଇକି ହେଲା। ଯେହେତୁ ଆମେ ଜାଣିପାରିଲୁନି କିଛି, ସେଥିପାଇଁ ଆମେ ଟିକେ କ୍ଷତିରେ ପଡ଼ିଗଲୁ, ଟିକେ ଲାଭରେ ପଡ଼ିଗଲୁ। ଲାଭରେ ବି ଯେଉଁଟା ପଡ଼ିଲୁ, ଭଲ ପଡ଼ିଥିଲୁ ଫାଷ୍ଟ ଫାଷ୍ଟ। ତାପରେ ଆମେ କ୍ଷତିରେ ବି ପଡ଼ିଗଲୁ। କ'ଣ ପାଇଁ ନା ଆମେ ଆଉ ଭଲ କିନା କ୍ଷୀର ସେଲ୍ କରିପାରିଲୁନି। କିନ୍ତୁ ଏ ବର୍ଷ ଆମେ ଯେଉଁ ଆର ବର୍ଷ ଯେଉଁ ଭୁଲ କରିଥିଲୁ, ଏ ବର୍ଷ ସେ ଭୁଲ କଦାପି କରିବୁନି। କ'ଣ ପାଇଁ ନା ଆର ବର୍ଷ ଆମ ଭୁଲ ଯୋଗୁଁ ଆମେ କ୍ଷୀର ସେଲ୍ ହିଁ କରିପାରିନଥିଲୁ, କିନ୍ତୁ ଏଥର ସେଇ ଭୁଲ ଆଉ କଦାପି ଆମେ କରିବୁନି। ଚାଲନ୍ତୁ, ଆକୁ ବି ଦେଖେଇବି। ଆମର ଗାଈ ଅଛନ୍ତି, ସେମାନଙ୍କୁ ବି ଆମେ କେଉଁଠୁ ଆଣିଥିଲୁ। ଏଇ ଗାଈ ଆମର ଆମ ଘରକୁ ଫାଷ୍ଟ ଆସିଲା 2023 ମସିହାରେ। ଇଏ ଆମର ଫାଷ୍ଟ ଥିଲା। କ'ଣ ପାଇଁ ନା ଆମ ପୁଅ ଛୋଟ ହେଇଥିଲା, ସେଥିପାଇଁ ଏ ଗାଈକୁ ଆମେ ଆଣିଥିଲୁ। ଆମ ପୁଅ ଯେହେତୁ ଛୋଟିଆ ଥିଲା, ଆମେ ଗାଈକୁ ଆଣିଥିଲୁ। କ'ଣ ପାଇଁ ନା ସେ କ୍ଷୀର ଖାଇବାକୁ ଆମେ ବାହାରେ ବି ବହୁତ ଜାଗାରୁ କ୍ଷୀର ଆଣିଲୁ। ଇଆଡ଼େ ରେଟ୍ ଥିଲା ଲିଟର 50 ଟଙ୍କା। ଆମେ ଦେଇକି ଆଣୁଥିଲୁ, ତଥିକେ ବି କ୍ଷୀର ମନ ପାଇଲାନି। କ'ଣ ପାଇଁ ନା ବାହାର କ୍ଷୀର ଆପଣମାନେ ଜାଣିଥିବେ କେତେ ହେତା ମିଶୁଛି। ମେନ୍ କଥା ଗାଉଁଲି ପାଣି ମିଶାଉଛନ୍ତି। ସେଥିପାଇଁ ଆମେ ଗାଈ ଆଣିବାକୁ ଭାବିଥିଲୁ। ଘରେ ସମସ୍ତେ କହିଲୁ, ଯେହେତୁ ଛୋଟ ଛୁଆଟେ ପିଇବ, ଆମର ଘରେ ବି ଲୋକ ଅଛନ୍ତି, ସେଥିପାଇଁ ଗାଈଟିଏ ଆଣିଥିଲୁ ଆମେ। ୟାକୁ ଇଏ ଛୋଟ ହେଇଥିଲା 2023 ମସିହାରୁ, ଯେହେତୁ ଟିକେ ବଡ଼ ହେଇଗଲାଣି। ୟାକୁ ଆଉ ଆକୁ ଆମେ ଆଣିଥିଲୁ। ଆକୁ ଆମେ ଆଣିଥିଲୁ ସମଲରୁ। ଗାଈ ଯେଉଁ ବାଛୁରୀଟିଏ ଆଉ ଗାଈଟିଏ। ୟାର ବି ଫାଷ୍ଟ ସେଇ ମାନେ ସେଇ ବର୍ଷରେ ଗୋଟିଏ ଛୋଟ ଛୁଆଟେ ହେଇଥିଲା, ମାନେ ପଳେଇଥିଲା ଗୋଟେ ଛୁଆଟିଏ। କିନ୍ତୁ ସେ ଶୀତ ଯୋଗୁଁ ଆମ ଭୁଲ ଥିଲା ଯେ ଆମେ ସେଇ ବର୍ଷ ଫାଷ୍ଟ ଯେହେତୁ ଗାଈ କରିଥିଲୁ, ଆମେ ଆଉ ଏତେ ଜାଣିପାରିଲୁନି କୋ ବାନ୍ଧିବୁ କି ବାନ୍ଧିବୁନି। ବହୁତ ଶୀତ ବି ହେଉଥିଲା, ସେଥିପାଇଁ ବାଛୁରୀଟି ତା ମା ପାଖରେ ନ ଶୋଇ, କାହିଁକିନା ଶୀତ କାକରରେ ଯେଉଁ ଶୋଇଲା କିଛି ହେବନି। କିନ୍ତୁ ଯେଉଁ ଲମ୍ଫି ଭାଇରସ୍ ଗୋଟେ ଆସିଲା, ତାକୁ ହେଇଗଲା। ସେଥି ଯୋଗୁଁ ସେ ବାଛୁରୀଟି 21 ଦିନ 25 ଦିନ ଭିତରେ ନଷ୍ଟ ହେଇଗଲା ସେ। ଆଉ ଗାଈ ତ ଜାଣିଥିବେ, ଦେଶୀ ଗାଈ ସେମାନେ ବାଛୁରୀ ନଷ୍ଟ ହେଇଗଲେ କ୍ଷୀର ଦେବେନି। ସେ ବର୍ଷଟା ବି ଆମର କ୍ଷୀର ସରିଲା। ତାପରେ ଚାଲନ୍ତୁ ଆଉ ଗୋଟିଏ ଦେଖେଇଦେବି। ସେପଟ ସାଇଡ଼୍ରେ ଅଛି, ତାରା ସାଇଡ଼୍। ଆପଣମାନଙ୍କୁ ଭିଡ଼ିଓରେ ବି କହିଛି ମୁଁ, ତା ବାଛୁରୀ ଯେହେତୁ ନଷ୍ଟ ହେଇଗଲା, ମୋ ସ୍ୱାମୀ ଏଇଟିକୁ ଆଣିଥିଲେ ସରାଙ୍ଗରୁ। ଆକୁ ଆଣିଲେ ସରାଙ୍ଗରୁ ଯେହେତୁ, ୟାକୁ ହୁଡ଼ୁ ଆମେ କ୍ଷୀର ଦୁହିଁଲୁ। ତାପରେ ଏଇଟାରୁ ଆମର ମାନେ ଘରେ ସମସ୍ତେ ହେତା ହେଇଥିଲେ। ତାପରେ 2-3 ମାସ ପରେ ମା ଆମର ଆଣିଥିଲେ ଗୋଟେ ଗାଈଟିକୁ। ସେଇ ଗାଈଟି ଏବେ ଆଉ ନାହିଁ ନା, ଆମ ମାନେ ହେତରେ ଆମ ପାଖରେ ନାହିଁ ନା। ଦେଖ, ତାକୁ ସାଉଁଳେ ଯେ ୟାର ଟିକେ ହେତା ହେଇଗଲା। ମୋତେ ସାଉଁଳେ ସେ ଆଉ ନାହିଁ ନା। ସେ ଏମିତି କ'ଣ ହେବେଳକୁ ହେତା ବାହାରିଲା, ପାଖାପାଖି ବର୍ଷେ ହେଇଗଲା ନା, ସେ ନଷ୍ଟ ହେଇଗଲା। ତା ଛୁଆଟି ବି ନଷ୍ଟ ହେଇଗଲା। ମା ଛୁଆକୁ ଆମେ ଆଣିଥିଲୁ, ସେ ବି ନଷ୍ଟ ହେଇଗଲା। ଏମିତି ଏମିତି ଆମର କେତେ ଗାଈ ବି ନଷ୍ଟ ହେଇଯାଇଛି, ଭିଡ଼ିଓ ମାଧ୍ୟମରେ ବହୁତ ଜଣେଇଛି। ୟାକୁ ଆମେ ସରାଙ୍ଗରୁ ଆଣିଥିଲୁ। ବାଛୁରୀଟି 2 ମାସର ହେଇଥିଲା। ୟାକୁ ମୋ ସ୍ୱାମୀ ଆଣିଥିଲେ ସରାଙ୍ଗରୁ, ଆମେ ଜାଣିନଥିଲୁ ଘରେ କେହି। ଫାଷ୍ଟ ଟାଇମ୍ ସେ ଆଣିଥିଲେ। ଇଏ ବି କହୁଛି, ମୋ ଘର ବି ଆଗ କହିଦିଅ। ଚାଲନ୍ତୁ, ଆକୁ ବି ମୁଁ କହିଦେଉଛି। ୟାକୁ ବି ଆମେ କେଉଁଠୁ ଆଣିଥିଲୁ, ମୁଁ ଆପଣମାନଙ୍କୁ ଏଇନା ଜଣାଇବି। ଆଉ ଗୋଟେ କଥା ବି କହୁଛି, ଆମର ଗାଈ ଗୋରୁ ବହୁତ ଥିଲେ, ସବୁ ନଷ୍ଟ ହେଇଗଲେ। ହେଇ ମାନେ ଯେଉଁ ଗାଈଟା ଆମର ଫାଷ୍ଟ ନଷ୍ଟ ହେଲା, ତାପରେ ପରେ ଆମର ଗୋଟିଏ ଗୋଟିଏ ଏଇନା ସବୁ ନଷ୍ଟ ହେଇଗଲେ। ଗୋଟେ ଗାଈଟିଏ ଆମର ବଡ଼ ଗାଈଟିଏ, ଜର୍ସି ସିଂର ଗୋଟେ ଗାଈଟିଏ ନଷ୍ଟ ହେଇଗଲା, ତା ଛୁଆ ବି ନଷ୍ଟ ହେଇଗଲା। ତା ପଛରେ ଆମର କାଳି ଛୁଆ ବି ନଷ୍ଟ ହେଇଗଲା। ଦେଶୀ ଗାଈଟେ ବାଛୁରୀଟେ ବି ନଷ୍ଟ ହେଇଗଲା। ଏମିତି ଏମିତି ଆମର ଛଅ ସାତଟା, 10-12ଟା ଆମର ଗାଈ ବାଛୁରୀ ଏମିତି ନଷ୍ଟ ହେଇଗଲେ। ତାପରେ ଆକୁ ଆମେ 5-6 ମାସ ହେଲାଣି ଆଣିଛୁ। ଆକୁ କେଉଁଠୁ ଆଣିଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆକୁ ଆମେ ତାଳଚେର ଡେରା, ଆପଣମାନେ ଜାଣିଥିବେ, ଜାଣିନଥିଲେ ବି ତାଳଚେର ଜାଣନ୍ତୁ। ତାଳଚେରରୁ ଆମେ ଆକୁ ଆଣିଥିଲୁ। ଆଉ ୟାକୁ ଆମେ 90,000ରେ ଆଣିଥିଲୁ। ଆଉ ଆଣିଥିଲୁ ଯେତେବେଳେ ଆପଣଙ୍କୁ ବି କହିଥିଲି, ତାର ଚିର ଗୋଟେ ନଷ୍ଟ ହେଇଥିଲା। ତାପରେ ବାଛୁରୀ ଯେଉଁ ନଷ୍ଟ ହେଇଗଲା, ତାପରେ ଆମେ କ୍ଷୀର ଦୁହିଁଲୁନି। ତାପରେ ଏମିତି ରହି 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 ତାର ଆଉ ଗୋଟେ ବି ଚିର ନଷ୍ଟ ହେଇଗଲା। ଆଉ ଟୋଟାଲି ଦୁଇଟି ଚିର ଅଛି, ଦୁଇଟି ଚିର ନଷ୍ଟ ହେଇଗଲା ତାର। ତାରା ଦୁଇଟା ଚିର ନଷ୍ଟ ହେଇଯାଇଛି। ଆଉ ଆପଣମାନେ ବି ଜାଣିଥିବେ, ଆମ ଆକୁ ଭିଡ଼ିଓରେ କହିଥିଲି, ଇଏ ଗର୍ଭବତୀ ଅଛି। ଆକୁ ଆମେ ଏଠି ଇଞ୍ଜେକ୍ସନ୍ ଆସିଲାକୁ ଦେଲୁ। ସେ ଗର୍ଭବତୀ ଅଛି 5 ମାସର। ଆଉ କଅଁଳିଲା ପରେ ଜଣାପଡ଼ିବ କ୍ଷୀର କେମିତି ଦେଉଛି। ଆମେ ଯେହେତୁ ଜାଣିନୁ କିଛି। ଏମିତିରେ ବି ଦୁଇଟା ଚିର ତାର ନଷ୍ଟ ହେଇଗଲା। ଆଶା ନାହିଁ ଆମେ କ୍ଷୀର ଦୁହିଁବୁ ବୋଲି। ଯେହେତୁ ଯଦି ଭଗବାନଙ୍କ କୃପାରୁ ଭଲରେ ଭଲରେ ବାଛୁରୀଟି ହେଇଗଲା, ବାଛୁରୀକି ଆମେ ଛାଡ଼ିବୁ ବୋଲି ଭାବିଛୁ। ଆଉ ଦୁହିଁବୁ ବୋଲି ତ ଆମର କିଛି ମାନେ ଭାବିନୁ ଟୋଟାଲି ଦୁହିଁବୁ ବୋଲି। ଆପଣମାନଙ୍କୁ ବି ଆମ ସହିତ ଏମିତି ଯୋଡ଼ି ହେଇନା ରହିଥାନ୍ତୁ, ଜାଣିପାରିବେ ଆମେ ଦୁହୁଁଛୁ କି ନାହିଁ। ଆପଣମାନଙ୍କୁ ତ ନିହାତି ଆମେ ଜଣାଇବୁ ଗାଈ ଆମର କଅଁଳିଲା ପରେ। ଆଉ ଦେଖୁ, ଆପଣମାନେ ଦେଖିବେ ବି ତା ମିଲ୍କ ସେ କେତେ ଦେଉଛି, କ'ଣ କରୁଛି, ସେଇ ଅନୁସାରେ ଆମେ ଡିସିସନ୍ ନେବୁ କେତେ ଦୁହିଁବୁ କି ଦୁହିଁବୁନି ବୋଲି ବାଛୁରୀ ଦେଖିକିନା। ଚାଲନ୍ତୁ, ଆଉ ଦେଖେଇଦେବି ଆମର ଲାଲି ଗାଈର ବାଛୁରୀ, ଯେଉଁ ଗିର୍ ଗାଈର ବାଛୁରୀ ଅଛି। ସେପଟେ ଆଉ ଗୋଟେ ବାଛୁରୀ ଶୋଇଛି। ମାନେ ତାରାକୁ ନଡ଼ା ଟିକେ ଦେଇଦେବା। ଆପଣମାନଙ୍କୁ ବି ଛାତ ଉପରେ ନଡ଼ା ପକେଇବାର ଆପଣମାନଙ୍କୁ ଦେଖେଇନି। ଚାଲ, ଆସକୁ ଆମେ ଦେଖିବା। ନଡ଼ା ଫିଟେଇଦେଲି, ତାରାକୁ ଆସ ଦେଇଦେବା। ଦେଖୁଥିବେ, ସେପଟେ ଶାନ୍ତିରେ ଖାଉଛି, ନଡ଼ା ଟିକେ ଫିଟେଇ ଦେଲା। ଚାଲ, ଆଉ ଦୁଇ ଜଣଙ୍କୁ ଆପଣମାନଙ୍କୁ ଦେଖାଉଛି। ମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ଏଇଠି ମୋ ପୁଅ ଲାଜ କରୁଛି। ଆଉ ଆପଣମାନେ ଦେଖିଥିବେ ମା ଆମର ଏଠି। ଆପଣ ସେ ଭିଡ଼ିଓ ମାଧ୍ୟମରେ କେବେ ଆସିନାହାନ୍ତି, ତଥାପି ବି ନାହିଁ କରୁଛନ୍ତି। ତଥାପି ବି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ।
ଇଏ ମା। ଆମ ବାପାକୁ ଆମେ ଆଣିପାରିବୁନି, ବାପା ବାରି କରି ଆସୁଛି। ଦିନେ ନା ଦିନେ ଆପଣମାନଙ୍କୁ ବି ଦେଖେଇବି ଘରେ ଆମର କେତେ ଜଣ ଅଛନ୍ତି, କିଏ କିଏ ଅଛନ୍ତି। ଆଉ ମେନ୍ ଲୋକକୁ ଆମେ ଭୁଲି ଯାଉଛୁ, ତାହେଲେ ଆପଣମାନଙ୍କୁ ଦେଖାଉଛି ଆମ ମିଟୁକୁ। ଆକୁ ଆମେ କେଉଁଠୁ ଆଣିଥିଲୁ ଆଉ ଏ କେତେ ବର୍ଷ ହେଲା ଆସିଲାଣି, ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଜଣାଉଛି। ୟାକୁ ଆମେ ଆଣିଥିଲୁ କେଉଁଠୁ ଆଣିଥିଲୁ? ଆକୁ ଆମେ ଆଣିଥିଲୁ ଡେରାରୁ। ଦେଖୁଥିବେ କେମିତି କାମୁଡ଼ି ଦେଉଛି। ଇଏ ଆସିଲାନି ପ୍ରାୟ 7 ବର୍ଷ ହେଲାନା ଘରକୁ। ମିଟୁ, ମିଟୁ, ମିଟୁ। ମିଟୁ, ମିଟୁ। ଆପଣମାନେ ଦେଖୁଥିବେ, ଆମ ପାଟି ଶୁଣିଲେ ସେ ବି ମାନେ କହୁଛି। ଆପଣମାନଙ୍କୁ ଆକୁମାନଙ୍କୁ ଦେଖିବାକୁ ମୁଁ କହୁଥିଲି। ଦେଖିବା, ସେମାନେ ଏମାନଙ୍କୁ ଆମ ଘରେ ବାନ୍ଧା ହେଉନି, ଏମାନେ ବୁଲୁଛନ୍ତି ସେମିତି, ଗୋଟିଏ ପରେ ଗୋଟିଏ ବୁଲୁଛନ୍ତି, ମାଡ଼ ବି ହେଉଛନ୍ତି। ଦୁଃଖ ନେଇକି ଖୁସି ନାହିଁ। ଏଇ ବର୍ଷ ଆମର ଲାଭ ନେଇକି କ୍ଷତି ନେଇ ପୁରା ବରାବରରେ ଯାଇଛି। ଆଉ ଆପଣମାନେ ତ ଆମର କ୍ଷତି ବି ହେଇଗଲା। କ'ଣ ପାଇଁ ନା ଆମର ଗାଈ ସବୁ ଯେଉଁ ନଷ୍ଟ ହେଇଗଲା, ଗାଈ ବାଛୁରୀ, ସେଥିପାଇଁ ଆମର କ୍ଷତି ହେଇଗଲା। ନହେଲେ କିଛି ବି ଲାଭ ବି ପ୍ରାୟ ହେଲାନି କି କ୍ଷତି ହେଲାନି, ପୁରା ବରାବରରେ ଯାଇଛି। ଆମକୁ ବେଶୀ ଦୁଃଖ ଲାଗିଲା, ଆମର ଗୋଟେ ଜର୍ସି ଛଡ଼ାଡ଼େ 3 3.5 ବର୍ଷର ହେଇଯାଇଥିଲା। ସେ ଯେହେତୁ ଚରି ଯାଉଥିଲା, ସେ ଗୋଟେ ନାଳରେ ଖସି ପଡ଼ିଲା, ଆମେ ଜାଣିପାରିଲୁନି ଆଉ ସେଥିପାଇଁ ତାକୁ ବଞ୍ଚେଇ ପାରିଲୁନି, ସେ ନଷ୍ଟ ହେଇଗଲା। ସେଇଟା ଆମକୁ ବେଶୀ ମାନେ ଦୁଃଖ ଲାଗିଥିଲା। ମାନେ ଆମର ଜର୍ସି ଛଡ଼ାଡ଼ି ଥିଲା, 3 ବର୍ଷ ହେଲା ତାକୁ ଆମେ ପାଳିଥିଲୁ, ପୋଷିଥିଲୁ। ସେଥିପାଇଁ ଛୋଟରୁ ବଡ଼ କଲୁ ଯେହେତୁ ନିଜ ହାତରେ, ଟିକେ ଦୁଃଖ ଲାଗିଲା। ସେଇଥିପାଇଁ ଆମକୁ ଅଧିକା ଆମର ସେଇଠି କ୍ଷତି ହେଇଗଲା। ଗାଈ ଯେହେତୁ ନଷ୍ଟ ହେଇଗଲେ ଦୁଃଖ ବି ଲାଗିଥିଲା। ଆମର ଲାଭ ଦରକାର ନଥିଲା, କିନ୍ତୁ ଆମ ଗାଈ ସବୁ ଆମ ପାଖରେ ଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ହଉ, ଏତିକିରେ ମୁଁ ମୋ ଭିଡ଼ିଓ ଶେଷ କରୁଛି। ଆଉ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।